ମୁଁ ଡକ୍ଟର ମନୁବାଦ ରଥ। ଆଜି ପିଲାମାନେ ତୁମମାନଙ୍କୁ ଏକ୍ଜାମ୍ ଟାଇମ୍ରେ କିଛି ଷ୍ଟଡ଼ି ଟିପ୍ସ ଦେବା ପାଇଁ ଆସିଛି। ସବୁବେଳେ ଏକ୍ଜାମ୍ ଟାଇମ୍ରେ ଭାବିବ ନିଜେ ହିଁ ନିଜର ବେଷ୍ଟ ଫ୍ରେଣ୍ଡ ବୋଲି, କାହିଁକି ନା ନିଜେ ହିଁ ନିଜକୁ ସାଙ୍ଗ ବୋଲି ଯଦି ଭାବିବ, ତାହେଲେ ତୁମେମାନେ ନିଶ୍ଚୟ ଭଲ ଭାବରେ ପାଠ ପଢ଼ିପାରିବ। ଆଉ ଗୋଟେ କଥା ମନେ ରଖିବ, ସବୁବେଳେ ସକାଳେ ଉଠି ନିଜେ ହିଁ ନିଜକୁ ସମ୍ବୋଧନ କରି କହିବ, "I am the best, I am the best." ୟାର ଅର୍ଥ ହେଉଛି ମୁଁ ହିଁ ସବୁଠୁ ଭଲ, ଆଉ କେହି ମୋ ଭଳି ନାହାନ୍ତି। ଏହା ଭାବିଲେ ତୁମ୍ଭେମାନେ ଭଲ ଭାବରେ ପଢ଼ିପାରିବ। ଏବଂ 2 ନମ୍ବର ଟିପ୍ସଟି ହେଉଛି "I can do it." ୟାର ଅର୍ଥ ହେଉଛି ମୁଁ ହିଁ ସବୁକିଛି କରିପାରିବି, ଆଉ କେହି ନୁହେଁ। ପିଲାମାନେ, ତୁମେ ହିଁ ନିଜେ ସବୁକିଛି କରିପାରିବ। ତୁମର ମନୋବଳ ଯଦି ଦୃଢ଼ କରିବ, ନିଶ୍ଚୟ ସବୁକିଛି ତୁମ ଦ୍ୱାରା ସମ୍ଭବ ହୋଇପାରିବ। ଯେତେ ବି ଜୀବନରେ କଷ୍ଟ ପଡ଼ୁ ବା ଝଡ଼ଝଞ୍ଜା ଆସୁ ବା ଏକ୍ଜାମ୍ ସମୟରେ ଯେତେ କଷ୍ଟ କୋଶ୍ଚେନ୍ ପଡ଼ୁ ମଧ୍ୟ, ତୁମେ ସବୁବେଳେ ଭାବିବ ମୁଁ ହିଁ ଏହାକୁ ସଲ୍ଭ କରିପାରିବି ଆଉ ଏକ୍ଜାମ୍ରେ ଭଲ କରିପାରିବି। ତାପରେ 3 ନମ୍ବର ଟିପ୍ସଟି ହେଉଛି "God is always with me." ଭଗବାନ ହିଁ ମୋ ପାଖରେ ସବୁବେଳେ ଅଛନ୍ତି। କାହିଁକି ନା ଏକଥା କେବେ ବି ମିଛ ନୁହଁ, ଯିଏ ଯେତେ କଷ୍ଟ କରେ ତା ପାଖରେ ସବୁବେଳେ ଭଗବାନ ଥାଆନ୍ତି। ତେଣୁ ମୋ ସହିତ ଭଗବାନ ଅଛନ୍ତି, ତେଣୁ ମୋର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। କେବଳ ମୋତେ କଠିନ ପରିଶ୍ରମ କରିପାରିବା ଦରକାର ବା ଏହି ସମୟରେ ମୋର ଧୈର୍ଯ୍ୟ ରହିବା ଦରକାର, ମୁଁ କିପରି କଠିନ ପରିଶ୍ରମ କରିପାରିବି। କାହିଁକି ନା କଠିନ ପରିଶ୍ରମ ଯିଏ ହିଁ କରେ, ତା ପାଖରେ ସବୁବେଳେ ଭଗବାନ ଉପସ୍ଥିତ ଥାଆନ୍ତି। ଏବଂ 4 ନମ୍ବର ଟିପ୍ସଟି ହେଉଛି "I am a winner." ମୁଁ ହେଉଛି ଜଣେ ବିଜେତା। ଏ କଥାର ଯଥାର୍ଥତା ହେଉଛି ମୁଁ ପରିଶ୍ରମ କରୁଛି, ଖାଲି ପରିଶ୍ରମ ନୁହଁ, ମୁଁ କଠୋର ପରିଶ୍ରମ କରୁଛି ମାନେ ମୁଁ ହିଁ ନିଶ୍ଚୟ ବିଜେତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଲାଷ୍ଟ ନମ୍ବର ଟିପ୍ସଟି ହେଉଛି "Today is my day." ଆଜି ଦିନଟି ହେଉଛି ମୋର ଦିନ, ଏଥିରେ ସନ୍ଦେହର ଅବକାଶ ନାହିଁ। କାହିଁକି ନା ମୁଁ ଯେହେତୁ କଠିନ ପରିଶ୍ରମ କରୁଛି, ତେଣୁ ମୁଁ ହିଁ ସକ୍ସେସ୍ ପାଇବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ରେଜଲ୍ଟ ବାହାରିବା ଦିନ ହେଉ ବା କିଛି ଗୋଟେ ସକ୍ସେସ୍ ପାଇବା ଦିନ ହେଉ, ସେଇ ଦିନଟି ମୋର ଦିନ ବା ମୁଁ ହିଁ ବିଜେତା ବୋଲି ଜାଣିବା ଦରକାର। ସବୁବେଳେ କଠୋର ପରିଶ୍ରମ କଲେ ନିଶ୍ଚୟ ପିଲାମାନେ ସକ୍ସେସ୍ ପାଇପାରିବ, ଏହା ନିଶ୍ଚିତ। ତେଣୁ ଏବେ ତ ଏକ୍ଜାମ୍ ଟାଇମ୍, ତେଣୁ ଏକ୍ଜାମ୍ ଟାଇମ୍ରେ ଯଦି ତୁମେମାନେ ଏହା ଭାବି ପଢ଼ିବ, ତାହେଲେ ନିଶ୍ଚୟ ଯେତେବେଳେ ରେଜଲ୍ଟ ବାହାରିବ, ତୁମେମାନେ ନିଶ୍ଚୟ ଟପର୍ ହୋଇପାରିବ। ଏହା କେବଳ ମୁଁ ନୁହେଁ, ଏକଥା ଆମ ଦେଶର ପ୍ରଥମ ନାଗରିକ ଡକ୍ଟର APJ Abdul Kalam କେତେ ବର୍ଷ ପୂର୍ବରୁ କହିଥିଲେ। ତେଣୁ ସବୁବେଳେ କଠିନ ପରିଶ୍ରମ କରି ପାଠ ପଢ଼ିଲେ ନିଶ୍ଚୟ ସକ୍ସେସ୍ ପାଇପାରିବ। ଖାଲି ପାଠପଢ଼ାରେ ନୁହେଁ, ସବୁ କାମରେ ମଧ୍ୟ କଠିନ ପରିଶ୍ରମ କଲେ ନିଶ୍ଚୟ ସକ୍ସେସ୍ ପାଇବ।
ଏହା ହିଁ ଥିଲା ମୋର ତୁମମାନଙ୍କ ପ୍ରତି ଏକ୍ଜାମ୍ ସମୟରେ ଟିପ୍ସ। ତେଣୁ ୟାକୁ ମନ ଦେଇ ତୁମେମାନେ ଯଦି କାମରେ ଲଗାଇବ, ତାହେଲେ ନିଶ୍ଚୟ ଏକ୍ଜାମ୍ ସମୟରେ ସକ୍ସେସ୍ ପାଇପାରିବ। ଖାଲି ଏକ୍ଜାମ୍ ସମୟ ନୁହଁ, ଯେକୌଣସି କାମରେ ହାତ ଦେଲେ ମଧ୍ୟ ନ ହେଉଥିବା କାମ ମଧ୍ୟ ହୋଇପାରିବ। ଆଜି ପାଇଁ ଏତିକି। Thank you.